Hello everyone, welcome back to our YouTube channel SS Tech Odia. ଆଜିର ଏହି ଭିଡ଼ିଓଟିରେ ଆମେ ଜାଣିବା ଦ୍ୱାଦଶ ଶ୍ରେଣୀ ଇକୋନୋମିକ୍ସ ବା ଅର୍ଥଶାସ୍ତ୍ର ବହିର ସିଲାବସ୍ ଏବଂ କ୍ୱେଶ୍ଚିନ୍ ପାଟର୍ନ। ତ ଭିଡ଼ିଓଟି କୌଣସି ଜାଗାରେ ସ୍କିପ୍ ନକରି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ଅନ୍ କରିଦିଅନ୍ତୁ, ଯାହାଫଳରେ କ'ଣ ହେବ, ଆମ ଚ୍ୟାନେଲରେ ଅପଲୋଡ଼ ହେଉଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମ ଏକକ ଉପକ୍ରମିକ ବ୍ୟଷ୍ଟି ଅର୍ଥନୀତି ଉପକ୍ରମ। ପ୍ରଥମେ ଅଛି ଅର୍ଥଶାସ୍ତ୍ରର ସଂଜ୍ଞା, ପରିସର ଓ ବିଷୟବସ୍ତୁ। ଦ୍ୱିତୀୟରେ ରହିଛି ଅର୍ଥଶାସ୍ତ୍ରର ଅର୍ଥ ଓ କେନ୍ଦ୍ରୀୟ ସମସ୍ୟା, ସ୍ୱଳ୍ପତା ଓ ନିର୍ବାଚନ, କ'ଣ, କିପରି ଓ କାହା ପାଇଁ ଉତ୍ପାଦନ କରିବା। ତୃତୀୟରେ ରହିଛି ମୌଳିକ ଧାରଣା, ମାନବିକ ଅଭାବ, ଉପଯୋଗିତା, ମୂଲ୍ୟ, ଦର ଏବଂ ସମ୍ପଦ। ଦ୍ୱିତୀୟ ଏକକରେ ରହିଛି ଉପଭୋଗ ଓ ଚାହିଦା। ପ୍ରଥମେ ଅଛି ଉପଭୋଗର ନିୟମାବଳୀ, ସୀମାନ୍ତ ଉପଯୋଗିତା ଓ ମୋଟ ଉପଯୋଗିତା, ହ୍ରାସମାନ ସୀମାନ୍ତ ଉପଯୋଗିତା ନିୟମ, ସମସୀମାନ୍ତ ଉପଯୋଗିତା ଏବଂ ଉପଭୋକ୍ତାଙ୍କ ସନ୍ତୁଳନର ସର୍ତ୍ତ। ଦ୍ୱିତୀୟରେ ରହିଛି ଚାହିଦାର ଅର୍ଥ ଓ ନିର୍ଦ୍ଧାରଣ, ବ୍ୟକ୍ତିଗତ ଚାହିଦା ସୂଚୀ ଓ ବଜାର ଚାହିଦା ସୂଚୀ, ଚାହିଦା ରେଖାରେ ଓ ଚାହିଦା ରେଖାର ପରିବର୍ତ୍ତନ। ତୃତୀୟରେ ରହିଛି ଚାହିଦାର ଦର ସ୍ଥିତିସ୍ଥାପକ ଧାରଣ, ନିର୍ଦ୍ଧାରକ, ସ୍ଥିତିସ୍ଥାପକତାର ମାପ, ଆନୁପାତିକ ସମ୍ପର୍କ ଓ ଗୁଣତ୍ୱର ସମ୍ପର୍କ, ଚାହିଦାର ସ୍ଥିତିସ୍ଥାପକତାର ମୋଟ ପରିବ୍ୟୟ ସହିତ ସମ୍ପର୍କ। ତୃତୀୟ ଏକକରେ ରହିଛି ଉତ୍ପାଦନ। ଉତ୍ପାଦନର ସଂଜ୍ଞା, ଉତ୍ପାଦନ ଫଳନ, ସ୍ୱଳ୍ପକାଳୀନ ଓ ଦୀର୍ଘକାଳୀନ, ମୋଟ ଉତ୍ପାଦ, ହାରାହାରି ଉତ୍ପାଦ, ସୀମାନ୍ତ ଉତ୍ପାଦ ଓ ସେମାନଙ୍କ ମଧ୍ୟରେ ସମ୍ପର୍କ। ଚତୁର୍ଥ ଏକକରେ ରହିଛି ପରିବ୍ୟୟ, ଆୟ ଓ ଯୋଗାଣ। ପ୍ରଥମେ ଅଛି ମୁଦ୍ରାଗତ ପରିବ୍ୟୟ ଏବଂ ବାସ୍ତବ ପରିବ୍ୟୟ, ପ୍ରକାଶ୍ୟ ପରିବ୍ୟୟ ଓ ଲୁକ୍ଷ୍ମାୟିତ ପରିବ୍ୟୟ, ସୁବିଧାଗତ ପରିବ୍ୟୟ, ସ୍ଥିର ପରିବ୍ୟୟ ଓ ପରିବର୍ତ୍ତୀ ପରିବ୍ୟୟ, ସ୍ୱଳ୍ପ କାଳରେ ମୋଟ ପରିବ୍ୟୟ, ହାରାହାରି ପରିବ୍ୟୟ ଓ ସୀମାନ୍ତ ପରିବ୍ୟୟ ଏବଂ ସେମାନଙ୍କର ସମ୍ପର୍କ। ଦ୍ୱିତୀୟ ରହିଛି ଆୟ। ଆୟରେ ରହିଛି ମୋଟ ଆୟ, ହାରାହାରି ଆୟ ଓ ସୀମାନ୍ତ ଆୟ ଏବଂ ସେମାନଙ୍କର ସମ୍ପର୍କ। ତୃତୀୟରେ ରହିଛି ଯୋଗାଣ। ଯୋଗାଣ ରହିଛି ଯୋଗାଣର ଅର୍ଥ ଏବଂ ଯୋଗାଣର ସୂତ୍ର। ପଞ୍ଚମ ଏକକ ରହିଛି ବଜାର। ବଜାରର ଅର୍ଥ, ବଜାରର ପ୍ରକାରଭେଦ, ଶୁଦ୍ଧ ଓ ପୂର୍ଣ୍ଣ ପ୍ରତିଯୋଗିତା, ପୂର୍ଣ୍ଣାଙ୍ଗ ବଜାରରେ ଦର ନିର୍ଦ୍ଧାରଣ ଏବଂ ଚାହିଦା ସ୍ଥାନାନ୍ତର ଓ ଯୋଗାଣ ସ୍ଥାନାନ୍ତରର ପ୍ରଭାବ। ଦ୍ୱିତୀୟ ରହିଛି ଏକାଧିକାରର ଅର୍ଥ ଓ ବୈଶିଷ୍ଟ୍ୟ, ଏକାଧିକାର ପ୍ରତିଯୋଗିତାମୂଳକ ବଜାର ଏବଂ ଅଧିକାର ଏବଂ ଅଳ୍ପାଧିକାର ବଜାର। ଷଷ୍ଠ ଏକକ ରହିଛି ଉପକ୍ରମିକ ସମଷ୍ଟି ଅର୍ଥନୀତି ଉପକ୍ରମ। ସମଷ୍ଟି ଅର୍ଥନୀତିର ଅର୍ଥ, ବ୍ୟଷ୍ଟି ଓ ସମଷ୍ଟି ଅର୍ଥନୀତି ମଧ୍ୟରେ ପାର୍ଥକ୍ୟ, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ସପ୍ତମ ଏକକ ରହିଛି ଜାତୀୟ ଆୟ। ଜାତୀୟ ଆୟର ଅର୍ଥ ଏବଂ ଜାତୀୟ ଆୟ ସମ୍ବନ୍ଧୀୟ ବିଭିନ୍ନ ସାମୂହିକ ଧାରଣା, ମୋଟ ଜାତୀୟ ଉତ୍ପାଦ, ମୋଟ ଘରୋଇ ଉତ୍ପାଦ, ନଟ୍ ଜାତୀୟ ଉତ୍ପାଦ ଏବଂ ନିଟ୍ ଘରୋଇ ଉତ୍ପାଦ, ବଜାର ଦରରେ ମୋଟ ଜାତୀୟ ଉତ୍ପାଦ, ବଜାର ଦରରେ ମୋଟ ଘରୋଇ ଉତ୍ପାଦ, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ, ଉତ୍ପାଦନ ବ୍ୟୟରେ ମୋଟ ଘରୋଇ ଉତ୍ପାଦ, ବଜାର ଦରରେ ନିଟ୍ ଜାତୀୟ ଉତ୍ପାଦ, ବଜାର ଦରରେ ନିଟ୍ ଘରୋଇ ଉତ୍ପାଦ, ଉତ୍ପାଦନ ବ୍ୟୟରେ ନିଟ୍ ଜାତୀୟ ଉତ୍ପାଦ ଏବଂ ଉତ୍ପାଦନ ବ୍ୟୟରେ ନିଟ୍ ଘରୋଇ ଉତ୍ପାଦ। ଦ୍ୱିତୀୟରେ ରହିଛି ଜାତୀୟ ପ୍ରଯୁଜ୍ୟ ଆୟ, ମୋଟ ଜାତୀୟ ଆୟ, ପ୍ରଯୁଜ୍ୟ ଆୟ।
ଦ୍ୱିତୀୟରେ ରହିଛି ଜାତୀୟ ଆୟ ପ୍ରଯୁଜ୍ୟ, ମୋଟ ଜାତୀୟ ପ୍ରଯୁଜ୍ୟ ଆୟ ଏବଂ ନିଟ୍ ପ୍ରଯୁଜ୍ୟ ଆୟ, ଘରୋଇ ଆୟ, ବ୍ୟକ୍ତିଗତ ଆୟ, ବ୍ୟକ୍ତିଗତ ପ୍ରଯୁଜ୍ୟ ଆୟ, ମୁଦ୍ରାଗତ ଜାତୀୟ ଆୟ ଓ ବାସ୍ତବ ଜାତୀୟ ଆୟ। ତୃତୀୟ ରହିଛି ଆୟ ନିର୍ଦ୍ଧାରଣ, ସାମୂହିକ ଚାହିଦା ଏବଂ ଏହାର ଉପାଦାନ, ସାମୂହିକ ଯୋଗାଣ ଓ ଏହାର ଉତ୍ପାଦନ, କେନ୍ସଙ୍କ ସରଳ ଆୟ ନିର୍ଦ୍ଧାରଣ ତତ୍ତ୍ୱ। ଏବଂ ଅଷ୍ଟମ ଏକକରେ ରହିଛି ମୁଦ୍ରା, ବ୍ୟାଙ୍କ ଓ ରାଷ୍ଟ୍ରବିତ୍ତ। ପ୍ରଥମେ ରହିଛି ମୁଦ୍ରା। ମୁଦ୍ରାରେ ପଡ଼ିବ ଅର୍ଥ ଓ କାର୍ଯ୍ୟାବଳୀ। ଦ୍ୱିତୀୟରେ ରହିଛି ବ୍ୟାଙ୍କ, ବାଣିଜ୍ୟିକ ବ୍ୟାଙ୍କ ଏବଂ କାର୍ଯ୍ୟାବଳୀ। ତୃତୀୟରେ ରହିଛି କେନ୍ଦ୍ରୀୟ ବ୍ୟାଙ୍କର ଅର୍ଥ ଓ କାର୍ଯ୍ୟାବଳୀ। ରାଷ୍ଟ୍ରବିତ୍ତରେ ରହିଛି ରାଷ୍ଟ୍ରବିତ୍ତର ଅର୍ଥ ଓ ରାଷ୍ଟ୍ରବିତ୍ତ ଓ ଘରୋଇ ବିତ୍ତ ମଧ୍ୟରେ ପାର୍ଥକ୍ୟ। ପଞ୍ଚମ ରହିଛି ବଜେଟ୍, ଅର୍ଥ ଓ ଆଭିମୁଖ୍ୟ, ସମତୁଲ ଓ ଅସମତୁଲ ବଜେଟ୍, ବଳକା ଓ ନିଅଣ୍ଟିଆ ବଜେଟ୍। ତ ସିଲାବସ୍ ସରିଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ପାଟର୍ନ। ତୁମର କ୍ୱେଶ୍ଚିନ୍ ନମ୍ବର 1ରେ ପଡ଼ିବ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ MCQ 25 mark ଏବଂ କ୍ୱେଶ୍ଚିନ୍ ନମ୍ବର 2ରେ ମଧ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ MCQ 25 mark ପଡ଼ିବ। ତ ଟୋଟାଲ୍ 50 ମାର୍କ MCQ question ପଡ଼ିବ। କ୍ୱେଶ୍ଚିନ୍ ନମ୍ବର 3ରେ ପଡ଼ିବ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, 2 ମାର୍କିଆ କ୍ୱେଶ୍ଚିନ୍ 9ଟି ପଡ଼ିବ, ସମାନ 18 ମାର୍କ। କ୍ୱେଶ୍ଚିନ୍ ନମ୍ବର 4ରେ ପଡ଼ିବ ସର୍ଟ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, 3 ମାର୍କିଆ କ୍ୱେଶ୍ଚିନ୍ 4ଟି ପଡ଼ିବ, ସମାନ 12 ମାର୍କ। କ୍ୱେଶ୍ଚିନ୍ ନମ୍ବର 5 ରହିବ ଲଙ୍ଗ ଆନ୍ସର୍ ଟାଇପ୍ କ୍ୱେଶ୍ଚିନ୍, 5 ମାର୍କର କ୍ୱେଶ୍ଚିନ୍ 4ଟି ପଡ଼ିବ। ତ ଏହା ଇକୋନୋମିକ୍ସ ସିଲାବସ୍ ଏବଂ କ୍ୱେଶ୍ଚିନ୍ ପାଟର୍ନ ସରିଗଲା। ପୂର୍ବ ଭିଡ଼ିଓରେ ଆମେ ହିଷ୍ଟ୍ରିର ସିଲାବସ୍ ଏବଂ କ୍ୱେଶ୍ଚିନ୍ ପାଟର୍ନ ଡିସ୍କସନ୍ କରିଥିଲେ। ଯେଉଁମାନେ ହିଷ୍ଟ୍ରି କ୍ୱେଶ୍ଚିନ୍ ପାଟର୍ନ ଦେଖିନାହଁ, ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି ଦେଖିନିଅନ୍ତୁ। ତ ଭିଡ଼ିଓଟି ଯଦି ଭଲ ଲାଗିଥାଏ, ହୃଦୟରୁ ଗୋଟିଏ ଲାଇକ୍ ଦେବେ ଏବଂ ସାଙ୍ଗସାଥିମାନଙ୍କ ସହ ଅଧିକରୁ ଅଧିକ ମାତ୍ରାରେ ସେୟାର କରିବେ। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।